10ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ନବରଙ୍ଗପୁର ସହରରେ ପୁଣି ଚୋରି। ଗ୍ରିଲ୍ କାଟି ତାଲା ଭାଙ୍ଗି ଲୁଟିନେଲେ 50,000 ଟଙ୍କା, 3 ଗ୍ରାମର ସୁନା ଲକେଟ୍ ଓ ପ୍ରାୟ 1 ଲକ୍ଷ ଟଙ୍କାର ରୂପା। ଖବର ପାଇ ଖୋଳତାଡ଼ କରୁଛି ପୁଲିସ। ପେଟ୍ରୋଲ ପମ୍ପ ଉପରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ତେଲର ଅଭାବ ଦେଖାଦେଇଛି। ଆଉ ଏନେଇ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପଜିଲ୍ଲାପାଳ। ସରକାରୀ ଜମି ଜବରଦଖଲକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। 12 ଡିସିମିଲ ସରକାରୀ ଜମିକୁ ଅକ୍ତିଆର ପାଇଁ ହାତାହାତି ସ୍ଥିତି। ଠେଙ୍ଗାରେ ଆକ୍ରମଣ, ଦୁଇ ଆହତ ଡାକ୍ତରଖାନାରେ ଭର୍ତ୍ତି। କଣାସ ପୁଲିସ କରୁଛି ଛାନଭିନ। ସିଲ୍ ହେଲା ଗ୍ୟାସ୍ ଗୋଦାମ। ସୁବର୍ଣ୍ଣପୁର ଖମ୍ବେଶ୍ୱରପାଲି କିରୋସିନ ସ୍କାମ ଘଟଣାରେ ଆକ୍ସନ ମୋଡ୍ରେ ପ୍ରଶାସନ। କିରୋସିନ ସ୍କାମର ମାଷ୍ଟରମାଇଣ୍ଡ ମନୋଜ ସାହୁର ବେଆଇନ ସାମ୍ରାଜ୍ୟ ଉପରେ ପ୍ରହାର। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ବଡ଼ ବଡ଼ ଅଧିକାରୀ ଚଢ଼ାଉରେ ସାମିଲ। ମାଟି ତଳୁ ମିଳିଲା ଗଙ୍ଗ ସମୟର ପ୍ରାଚୀନ ବରାହ ବିଗ୍ରହ। ଆକ୍ରମଣରୁ ରକ୍ଷା ପାଇଁ ମାଟି ତଳେ ଥିବା ପ୍ରାଚୀନ ବିଗ୍ରହକୁ ଉଦ୍ଧାର କଲେ ଐତିହ୍ୟପ୍ରେମୀ। କଟକ ଜିଲ୍ଲା ସାଲେପୁର ତହସିଲ ପୂର୍ବକଚ୍ଛ ଗାଁରେ ମାଟି କୁଦରେ ରହିଛି ଅନେକ ପ୍ରାଚୀନ ମୂର୍ତ୍ତି। ଘରେ କେହି ନଥିବା ବେଳେ ପଶିଲେ ଚୋର। ଗ୍ରିଲ୍ କାଟିଲେ, ଘରର କବାଟର ତାଲା ଭାଙ୍ଗିଲେ ଆଉ କଳାକନା ବୁଲେଇଲେ। ନବରଙ୍ଗପୁର ସହରରେ ପୁଣି ଚୋରିର ଖବର ଆସିଛି। 50,000 ନଗଦ ଟଙ୍କା ସହ 3 ଗ୍ରାମର ସୁନା ଲକେଟ୍ ଓ ପ୍ରାୟ 1 ଲକ୍ଷ ଟଙ୍କାର ରୂପା ସାମଗ୍ରୀ ଚୋରି କରିନେଇଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ଘଟାଇଛନ୍ତି ଏହି ଲୁଟପାଟ। ସୂଚନା ଅନୁସାରେ ନବରଙ୍ଗପୁର ସହର ନୀଳକଣ୍ଠନଗର ଲାଇନ୍ ନମ୍ବର 3ରେ ଥିବା ସୁଧାକର ନାୟକଙ୍କ ଶାଶୁଙ୍କ ଘରେ ପଶି ଚୋରମାନେ ଚୋରି କରିଛନ୍ତି। ଘଟଣା ଅନୁଯାୟୀ ପ୍ରାୟ ସପ୍ତାହ ହେବ ସୁଧାକର ନାୟକଙ୍କ ଶାଶୁ ଉମରକୋଟ ସ୍ଥିତ ନିଜ ଝିଅଙ୍କ ଘରକୁ ଯାଇଥିଲେ। ତେବେ ଆଜି ସ୍ଥାନୀୟ ଲୋକେ ତାଙ୍କ ଘରେ ଚୋରି ହୋଇଥିବା ଖବର ଦେଇଥିଲେ। କିଛି ଦିନ ହେଲା ନବରଙ୍ଗପୁର ସହରରେ ତାଲା ଝୁଲୁଥିବା ଘରଗୁଡ଼ିକୁ ଚୋରମାନେ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ସୁଧାକର ନାୟକ ବୋଲିକିରି ଜଣେ ଲୋକ ଆମର ନୀଳକଣ୍ଠ ନଗର ନବରଙ୍ଗପୁରର ଗୋଟେ ରିପୋର୍ଟ ଦେଇଛନ୍ତି। ସିଏ 7 ଦିନ ହେଲା ତାଙ୍କ ଘରଟା ତାଲା ପଡ଼ିଥିଲା, ଘରେ ନଥିଲେ। କିଏ ଜଣେ ଦୁର୍ବୃତ୍ତ ତାଙ୍କର ଘରେ ପଶି ପାଖାପାଖି 50,000 ଟଙ୍କା ଥିଲା ଏବଂ 3 ଗ୍ରାମ ସୁନା ଆଉ କିଛି ରୂପା ଥିଲା, ତାକୁ ଚୋରି କରି ନେଇଛନ୍ତି ବୋଲିକିରି ଆମକୁ ରିପୋର୍ଟ ଦେଲାରୁ ଆମେ ଗୋଟେ 200/2026ରେ ଗୋଟେ କେସ୍ କରିକି ଇନଭେଷ୍ଟିଗେସନ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍ଟା ୟୁଟିଲାଇଜ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଅତି ଶୀଘ୍ର ଆମେ କେସ୍ଟାକୁ ଡିଟେକ୍ସନ୍ କରିବୁ। ଲୋକମାନଙ୍କୁ ଆମେ ଅପିଲ କରିବୁ ଯେ ଯେଉଁମାନେ ବହୁତ ଦିନ ଧରି ଘର ଛାଡ଼ି ଯାଉଛନ୍ତି, ସେମାନେ ଅନ୍ତତଃ ଆସିକିରି ଆମର ନବରଙ୍ଗପୁର ଥାନାରେ ସେମାନେ ଜଣେଇଲେ ଆମେ ଅନ୍ତତଃ ପେଟ୍ରୋଲିଂ କରି ସେଇ ଘର ଗୁଡ଼ାକୁ ଆମେ ଫୋକସ୍ କରିବୁ ଆଉ ପେଟ୍ରୋଲିଂ ଦେବୁ, ବ୍ୟବସ୍ଥା କରିବୁ ସେ ଏରିଆରେ।
ପେଟ୍ରୋଲ ପମ୍ପ ଉପରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। ରାୟଗଡ଼ା ଗୁଣପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛନ୍ତି ଉପଜିଲ୍ଲାପାଳ। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଆଉ ଡିଜେଲର ଯେହେତୁ ଅଭାବ ଦେଖାଦେଇଛି, ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଉପଜିଲ୍ଲାପାଳ ଧୁଧାଲ ଅଭିଷେକ ଦିଲ୍ଲୀପ ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିଛନ୍ତି। ଗୁଣୁପୁର, ପଦ୍ମପୁର ଓ ଗୁଡ଼ାରୀରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପେଟ୍ରୋଲ ପମ୍ପରେ କେତେ ପରିମାଣର ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି ସେ ନେଇ ତଦାରଖ କରିଥିଲେ। ପରେ ବନ୍ଦ ରହିଥିବା ପେଟ୍ରୋଲ ପମ୍ପଗୁଡ଼ିକୁ ଯାଇ କାହିଁକି ଆଉ କେଉଁ ପରିସ୍ଥିତିରେ ବନ୍ଦ ରହିଛି ଉପସ୍ଥିତ ଥିବା କର୍ମଚାରୀଙ୍କୁ ପଚାରି ବୁଝିବା ସହ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପେଟ୍ରୋଲ ଓ ଡିଜେଲ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ।
କଲେକ୍ଟର ସାରଙ୍କର ନିର୍ଦ୍ଦେଶ ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଗୁଲାରଲି ସବୁ ପେଟ୍ରୋଲ ପମ୍ପ ଚେକ୍ କରୁଛି। ତ ଏବେ ଯେଉଁ ଆମେ ଦେଖିଲି, ପେଟ୍ରୋଲ ପମ୍ପ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି और ରେଗୁଲାରଲି ଷ୍ଟକ୍ ବି ତାଙ୍କ କମ୍ପାନୀ ତାଙ୍କୁ ପଠାଉଛି। ତ ମୁଁ ଲୋକଙ୍କୁ ଗୋଟେ ନିବେଦନ କରିବି କି ସେ ଅନନେସେସରି ଗହଳି କରିବେ ନାହିଁ, ବ୍ଲାକ୍ ମାର୍କେଟିଂ, ହୋର୍ଡ଼ିଂ ଏସବୁ ଜିନିଷଟା କରିବେ ନାହିଁ। ଯେତେ ଜିନିଷ, ଯେତେ ତେଲ ତାଙ୍କୁ ଦରକାର ଅଛି, ସେତିକି ହିଁ ନେଇଯିବେ। ଏବେ ସବୁ ପେଟ୍ରୋଲ, ମାନେ ପେଟ୍ରୋଲର ସଫିସିଏଣ୍ଟ ଷ୍ଟକ୍ ଗୁଣପୁର ଏରିଆରେ, ଗୁଡ଼ାରୀ, ପଦମପୁର ଏରିଆରେ ଅଛି। ସବୁ ଲୋକଙ୍କୁ ତାଙ୍କ ନିଜ କାମ ପାଇଁ ପେଟ୍ରୋଲ ମିଳିବ। ବଟ୍ ଜଷ୍ଟ ସବୁ ଲୋକ ଆଡମିନିଷ୍ଟ୍ରେସନ ଏବଂ ପେଟ୍ରୋଲ ପମ୍ପ ଚାଳକ ଅଛି, ତାଙ୍କୁ ସାହାଯ୍ୟତା କରିବି और ନିଡ୍ ହିସାବରେ ହିଁ ପେଟ୍ରୋଲ ଡିଜେଲ ନେବେ।
ସିଲ୍ ହେଲା ଗ୍ୟାସ୍ ଗୋଦାମ। ଆକ୍ସନ ମୋଡ୍ରେ ପ୍ରଶାସନ।
ସୁବର୍ଣ୍ଣପୁର ଖମ୍ବେଶ୍ୱରପାଲି କିରୋସିନ ସ୍କାମ ଘଟଣାରେ ଏବେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି। କିରୋସିନ ସ୍କାମର ମାଷ୍ଟରମାଇଣ୍ଡ ତଥା ଫେରାର ପେଟ୍ରୋଲ ପମ୍ପ ମାଲିକ ମନୋଜ ସାହୁଙ୍କ ବେଆଇନ ସାମ୍ରାଜ୍ୟ ଉପରେ ଆରମ୍ଭ ହୋଇଛି ପ୍ରହାର। ଖୋଦ୍ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏବେ ମାଷ୍ଟରମାଇଣ୍ଡ ଗ୍ୟାସ୍ ଗୋଦାମରେ ହୋଇଛି ରେଡ୍। ଚଢ଼ାଉରେ ନିଜେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଓ ଅତିରିକ୍ତ ତହସିଲଦାରଙ୍କ ସମେତ ବହୁ ବଡ଼ ବଡ଼ ଅଧିକାରୀ ସାମିଲ ହୋଇଛନ୍ତି। ଅନିୟମିତତା ଅଭିଯୋଗ ପରେ ଏହାକୁ ବି ସିଲ୍ କରିଛି ପ୍ରଶାସନ। ସରକାରୀ ଜମି ଜବରଦଖଲକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, 12 ଡେସିମିଲ ଜାଗା ପାଇଁ ହାତାହାତି ସ୍ଥିତି। ତେବେ ଠେଙ୍ଗାରେ ମଧ୍ୟ ଆକ୍ରମଣ ହୋଇଥିବା ନେଇ ଯାହା ସୂଚନା ରହିଛି। ପୁରୀ କଣାସ ଗଡ଼ ସାନପୁଟ ଗାଁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜେସିବି ଲଗାଇ ପଥର କାନ୍ଥ ଭଙ୍ଗାଯିବା ସହ ଗଛକୁ ହାଣିଛନ୍ତି ଗୋଟିଏ ଗୋଷ୍ଠୀର ଲୋକେ। ଅନ୍ୟ ଗୋଷ୍ଠୀର ଲୋକେ ଏହାକୁ ବିରୋଧ କରିବା ବେଳେ ଗଣ୍ଡଗୋଳ ସ୍ଥିତି ଉପୁଜିଛି। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ଉଭୟଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କଣାସ ପୁଲିସ ଘଟଣାର ଛାନଭିନ ଚଳାଇଛି। ମାଟି ତଳୁ ଉଦ୍ଧାର ହେଲା ଗଙ୍ଗ ସମୟର ପ୍ରାଚୀନ ବରାହ ବିଗ୍ରହ। ଏଭଳି ଘଟଣା ଦେଖିବାକୁ ମିଳିଛି। ସାଲେପୁରରୁ ଏହି ଚିତ୍ର ସାମ୍ନାକୁ ଆସିଛି ଯେ ଆକ୍ରମଣରୁ ଲୁଚା ଯାଇଥିବା ପ୍ରାଚୀନ ବିଗ୍ରହଙ୍କୁ ମାଟି ତଳୁ ଖୋଳି ଉଦ୍ଧାର କରିଛନ୍ତି ଐତିହ୍ୟପ୍ରେମୀ। କଟକ ଜିଲ୍ଲା ସାଲେପୁର ତହସିଲ ପୂର୍ବକଚ୍ଛ ଗାଁରେ ଥିବା ଏକ ମାଟି କୁଦରୁ ଓଡ଼ିଶାର ଗଙ୍ଗ ଶାସନ ସମୟରେ ଏକ ପୁରାତନ ବରାହଙ୍କ ପ୍ରସ୍ତର ମୂର୍ତ୍ତି ଉଦ୍ଧାର କରାଯାଇଛି। ତେବେ ପୂର୍ବକଚ୍ଛ ଗାଁର ଚନ୍ଦନ ପୁଷ୍କରିଣୀଠାରେ ଦୂରରେ ଥିବା ଏହି ମାଟି କୁଦରୁ ମୂର୍ତ୍ତି ମିଳିଛି। ଏ ମୂର୍ତ୍ତିଟିର ମସ୍ତକର କିଛି ଅଂଶ ସ୍ଥାନୀୟ ଐତିହ୍ୟପ୍ରେମୀ ବିଶ୍ୱଜିତ ସିଂ ଦେଖିବାକୁ ପାଇଥିଲେ। ଏକ ଐତିହ୍ୟ ଅନୁସନ୍ଧାନକାରୀ ଦଳ ପୂର୍ବକଚ୍ଛ ଗାଁରେ ପହଞ୍ଚି ସ୍ଥାନୀୟ ଯୁବକଙ୍କ ସହାୟତାରେ ପ୍ରାଚୀନ ଐତିହ୍ୟଟିକୁ ଖୋଳି ବାହାର କରିଥିଲେ। କିଛି ଦିନର କାଳବୈଶାଖୀ ପରେ ପଶ୍ଚିମ ଓଡ଼ିଶାକୁ ପୁଣି ଫେରିଛି ତାତି। ଏବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ପାରଦ 40 ପାର। ସେପଟେ ଯଦି ବଲାଙ୍ଗୀର କଥା ଦେଖିବା, ବଲାଙ୍ଗୀରରେ ମଧ୍ୟ ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ବଲାଙ୍ଗୀର ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଦିନବେଳା ପ୍ରଚଣ୍ଡ ଖରା ଯୋଗୁଁ ଘରୁ ପଦାକୁ ବାହାରି ହେଉନି, ଆଉ ରାତି ବେଳେ ଗୁଳୁଗୁଳି ଅନୁଭୂତ ହେଉଛି। ଅସହ୍ୟ ହେଇଗଲାଣି ବର୍ତ୍ତମାନ ସମୟରେ ତାତି। କିନ୍ତୁ ଗଛପତ୍ର ଯେହେତୁ ସହରୀକରଣ ପାଇଁ, ସହରର ବିକାଶ ପାଇଁ ଯେତେବେଳେ ଗଛପତ୍ର କଟାଯାଉଛି, ତାର ପ୍ରଭାବ ପରିବେଶ ଉପରେ ପଡୁଛି। ପ୍ରବଳ ଗରମ ଯୋଗୁଁ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ଏମିତିକି ଯଦି ସହରକୁ କୌଣସି ଯାତ୍ରୀ ଆସୁଛନ୍ତି, ଦଣ୍ଡେ ନିଶ୍ୱାସ ମାରିବାକୁ ବି ତାଙ୍କ ପାଖରେ କୋଉଠି ଜାଗା ଖଣ୍ଡିଏ ନାହିଁ, କାରଣ ସବୁ ଗଛ କାଟି ପଦା କରାଯାଇଛି, ଯାହାକୁ ନେଇକି ଲୋକମାନେ ଚିନ୍ତାରେ ଅଛନ୍ତି ଯେ ଆଉ ଗୋଟିଏ ମାସ ଆମେ କେମିତି କାଟିବୁ ଯଦି ଏଇଭଳି ପାରଦ 40 ଉପରେ ରହେ।
ବଲାଙ୍ଗୀର ତ କାହିଁକି ପ୍ରସିଦ୍ଧ ବୋଲେ ଆଫ୍ଟର ପଭର୍ଟି ଡିଷ୍ଟାନ୍ସ ମାଇଗ୍ରେସନ୍ ପରେ କହିବେ ଖରା ପାଇଁ ପ୍ରସିଦ୍ଧ। ଟିଟିଲାଗଡ଼ଟା ତତଲାଗଡ଼ ବୋଲି ପ୍ରସିଦ୍ଧ ଅଛି, ବଲାଙ୍ଗୀର ଖରା ବି ପ୍ରସିଦ୍ଧ। ଆଉ ଆଜି ହିଁ IMD warning, ମାନେ ତାର ମେସେଜ ୱାର୍ଣ୍ଣିଂ ଦେଇଛି 41 ଡିଗ୍ରୀ। ଦେଖନ୍ତୁ, ଏତେବେଳୁ ଗତ 2 ରାତି ହେଲା ଲୋକ ଭଲ ଏଠି ଗରମରେ ହନ୍ତସନ୍ତ, ରାତି ବି ଶୋଇପଡ଼ୁନି। ରାତି ଗରମ ଏତେ ଜଣାପଡ଼ୁଥିଲା, କିନ୍ତୁ ଏବେ ରାତି ଗରମ ବହୁତ ଜଣାପଡ଼ୁଛି। ଆଜି ଦେଖନ୍ତୁ 11ଟାରେ କେତେ ମାନେ ଗରମ ଜଣାପଡ଼ୁଛି। ତ ଗଛର ମାନେ ରହିବା ବହୁତ ଜରୁରୀ। ଆଉ ତା ସହିତ ଯେଉଁଠି କଟୁଛି, ୱାର୍ ଫୁଟିଂ ବେସିସ୍ରେ ଯେମିତି ମାନେ ତା ଡବଲ ଗଛ ବଞ୍ଚିବ, ସେ ବ୍ୟବସ୍ଥା କରିବା ଦରକାର।
ସେପଟେ ଅନୁଗୁଳରେ ମଧ୍ୟ ତାତି କରୁଛି କଲବଲ। ତେବେ ଖରାଠୁ ବଳି ଯାଉଛି ଗୁଳୁଗୁଳି। ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ତେବେ ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଯିବା ଭଳି ଲାଗୁଛି। ପ୍ରବଳ ଗରମ ଆଉ ଝାଳରେ ସନ୍ତୁଳି ହେଉଛନ୍ତି ଲୋକେ। ତତଲା କଡ଼େଇ ପାଲଟିଛି ଅନୁଗୁଳ ସହର। ଖରାର ପ୍ରକୋପ ଏତେ ରହୁଛି ଯେ ସକାଳ 9ଟା ବାଜିଲେ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ୁଛି। ଆଉ ଏଇ ଖରାରେ ସାହାରା ଦେଇଛି ଲସି। ଛାଇ ତଳେ ବସି ଲୋକମାନେ ଲସି ପିଇବାକୁ ଆଗ୍ରହ ବଢ଼ିଛି। ଅର୍ଥାତ୍ ପ୍ରବଳ ଖରାରେ କୋଉଠି ଲସି ପିଇଲେ ଲୋକମାନେ ସେବା। ଏପରିକି ସହରରେ ଯିଏ ଯେଉଁ କାମରେ ବାହାରକୁ ବାହାରୁଛନ୍ତି, ପ୍ରବଳ ଖରାରେ ଅଧିକାଂଶ ଲସି ଷ୍ଟଲରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାରଣ ଗଛ ଛାଇ ତଳେ ବସି ଲସି ପିଇଲେ ଖରା ଗରମରୁ ଆଶ୍ୱସ୍ତ ମିଳୁଥିବା ନେଇ କହିଛନ୍ତି ଲୋକମାନେ।
ଯଦି ଅନୁଗୁଳ ସହରର ତାପମାତ୍ରା କଥା କହିବା, ଲଗାତାର 42 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଏଠିକାର ଯେଉଁ ଜନ ଲୋକ ଅଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଦେହରୁ ଝାଳ ମଧ୍ୟ ବହିବା କମ ହେଉଛି। ଯଦି ଆମେ ଦେଖିବା, ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଠାରେ ଯେଉଁ ଲସି ଦୋକାନ ରହିଛି, ଲସି ଦୋକାନରେ କିଭଳି ଭାବରେ ଭିଡ଼ ରହିଛି ଏବଂ ଯଦି ସକାଳ 7ଟାରୁ ଯଦି କହିବା, ଗ୍ରୀଷ୍ମର ପ୍ରଭାବ ଜାରି ରହୁଛି ଏବଂ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଯଦି ଦେଖିବା, ଯେତେବେଳେ କିଛି କାମ ପାଇଁ ଲୋକମାନେ ଘରୁ ବାହାରୁଛନ୍ତି, ଲସି ଦ୍ୱାରା ସେମାନେ ନିଜର ଯେଉଁ ଶୋଷ ମେଣ୍ଟାଉଛନ୍ତି। ଆମେ ଆଲୋଚନା କରିବା।
ଦେଖନ୍ତୁ, ଅନୁଗୁଳର ତାପମାତ୍ରା 42 ଡିଗ୍ରୀ, 43 ଡିଗ୍ରୀ ହେଉଛି। ଭୀଷଣ ମାନେ ଏତେ ଖରା ହେଉଛି। ମାନେ ଆମର ଯେଉଁ ଖରା ହେବାର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଉ ଯେଉଁ ଅଯଥାରେ ଯେଉଁ ଖାଲିଟାରେ ଗଛ, ବଡ଼ ବଡ଼ ଗଛ କାଟୁଛନ୍ତି, ସେଇଥିପାଇଁ ଅସହ୍ୟ ଖରା ଆଉ ଗୁଳୁଗୁଳି ହେଉଛି। ସେଇ ଅସହ୍ୟ ଖରା ଆଉ ଗୁଳୁଗୁଳି ଯୋଗୁଁ ଲୋକମାନଙ୍କର ଜୀବନଯାତ୍ରା ମାନେ ଅସଫଳ ହେଉଛି, ଯାହାଦ୍ୱାରା କି ଲୋକମାନେ ଖୋଜୁଛନ୍ତି କେଉଁଠି ଟିକେ ଥଣ୍ଡା ପାନୀୟ ଜଳ ହେଲା, ଲସି ହେଲା, ତରଭୁଜ ହେଲା, ଟିକେ ଏଇଟା ପିଇକି ଟିକେ ଶୋଷ ମେଣ୍ଟେଇବା ପାଇଁ।
ତାପମାତ୍ରା ପ୍ରାୟ 45 ଡିଗ୍ରୀ ଉପରେ ରହୁଛି। ଜନଜୀବନ ପୁରା ବିପର୍ଯ୍ୟସ୍ତ।
ଆଉ ଲୋକ ଥଣ୍ଡା ପାଣି, ପାନୀୟ, ଏଇ ଯେଉଁ ଲସି ଦୋକାନ ଏଠି ଭିଡ଼ ହେଉଛି, ତରଭୁଜ ଫରଭୁଜ ଖାଇ କହୁଛନ୍ତି। ଅନୁଗୁଳ ଗୋଟେ ଖଣି ଖାଦାନ ଅଞ୍ଚଳ, ଇଣ୍ଡଷ୍ଟ୍ରି ଏରିଆ, ତେଣୁ ଏଠି ତାପମାତ୍ରା ବହୁତ ଅଧିକା ଏବଂ ଜନଜୀବନ ପୁରା ବିପର୍ଯ୍ୟସ୍ତ। ବହୁତ କଷ୍ଟରେ ଲୋକ ନିଜର ଜୀବନଯାପନ କରୁଛନ୍ତି ଏଠି।
ଯଦି ଦେଖିବା ପୂର୍ବରୁ କିଭଳି ରହୁଥିଲା, ଗ୍ରୀଷ୍ମ ପ୍ରଭାବ ରହୁଥିଲା କିଭଳି ଭାବରେ, ବର୍ତ୍ତମାନ ଯଦି ଦେଖିବା କେମିତି ଖରାର ପ୍ରଭାବ ରହୁଛି ଅନୁଗୁଳ ସହର?
ପୂର୍ବରୁ ଏତେ ନଥିଲା। କ'ଣ ପାଇଁ ନା ଆମର ଜିନ୍ଦଲ ହେଲା, ଶହ ଶହ ଗଛ କଟା ହେଇଗଲା, ହେଲା ବିଭିନ୍ନ ସବୁ କଳକାରଖାନା ସବୁ ବଢ଼ି ଉଠିଲା ଏପରେ, ତେଣୁ ତାପମାତ୍ରା ତା ମନକୁ ବଢ଼ି ବଢ଼ି ଚାଲିଲା। ଆଉ ଯେଉଁ ଭୌଗୋଳିକ ଯେଉଁ ସନ୍ତୁଳନ ରହିବା କଥା ବୃକ୍ଷ ଗୁଡ଼ିକ ରହିବା ଦ୍ୱାରା, ସେସବୁ ଆଉ ହେଇପାରୁନି। ଯେତିକି ଗଛ କଟା ହେଇଗଲା, ସେତିକି ଗଛ ଲଗା ହେଲାନି, ଯାହାଫଳରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି।
ଯେତେବେଳେ ଲୋକମାନେ ଘରୁ ବାହାରୁଛନ୍ତି କୌଣସି କାମରେ ଏବଂ ଏ ଯେଉଁ ଲସି ତାଙ୍କର ଶୋଷ ମେଣ୍ଟଉଛି ଏବଂ ଛାଇରେ ବସିକି ସେମାନେ ଲସି ପିଉଛନ୍ତି, ଯାହାଦ୍ୱାରା କି ସେମାନେ ଗ୍ରୀଷ୍ମ ପ୍ରଭାବରୁ କିଛି ମାତ୍ରାରେ ବଞ୍ଚୁଥିବାର ଯାହା ଆମେ ଆଲୋଚନା କରୁଥିଲେ। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।